କଳିଙ୍ଗ ସମାଚାର। ଗତକାଲି ରାତିରେ ଭଞ୍ଜନଗର ମହାବୀର ଛକରେ ଥିବା ହନୁମାନ ମନ୍ଦିର ନିକଟ ମହାବୀର ପୂଜା ଭଣ୍ଡାରରେ ଅଗ୍ନିକାଣ୍ଡ ଘଟି ସମସ୍ତ ଜିନିଷପତ୍ର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାତି 11ଟା ସମୟରେ ସ୍ଥାନୀୟ ଲୋକେ ଦୋକାନ ମାଲିକ ଚିତ୍ତରଞ୍ଜନ ପଣ୍ଡାଙ୍କୁ ଫୋନ କରି ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ଦେଇଥିଲେ। ଏହାପରେ ସେ ଦୋକାନକୁ ଆସି ଦେଖିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦମକଳ ଆସି ନିଆଁକୁ ଲିଭେଇଥିଲା। ହେଲେ ସେତେବେଳକୁ ବହୁ ଜିନିଷ ପୋଡ଼ିଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ହେଲେ ଅଗ୍ନିକାଣ୍ଡ ସମ୍ପର୍କରେ କୌଣସି ସଠିକ୍ କାରଣ ଜଣାପଡ଼ିନାହିଁ। ଦୋକାନରେ ପ୍ରାୟ 5 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହୋଇଥିବା ମାଲିକ ଶ୍ରୀ ପଣ୍ଡା କହିଛନ୍ତି।
ହଁ, ତମ ନାଁ କହିଲ?
ଚିତ୍ତରଞ୍ଜନ ପଣ୍ଡା।
ଦୋକାନ ନାଁଟା?
ମହାବୀର ପୂଜା ଭଣ୍ଡାର।
କେମିତି ଏ ଘଟଣା ଘଟିଲା ତା ଉପରେ କଣ କହିଲ?
11ଟା ବେଳକୁ, 11ଟା 11:30 ବେଳକୁ ମୁଁ ଆସିଲି। ଆସିଲା ଦେଖିଲା ବେଳକୁ ନିଆଁ ଲାଗିଛି।
ତମେ କେମିତି ଜାଣିଲ ନିଆଁ ଲାଗିଛି?
ଫୋନ୍ କଲେ, ସାହି ଲୋକ ଫୋନ୍ କଲେ।
କ'ଣ କୋଉ ଯୋଗୁଁ ନିଆଁ ଲାଗିଛି ବୋଲି ତମେ ଭାବୁଛ?
ମୁଁ କିଛି ଅନୁତାପ କରିପାରୁନି କୋଉଠୁ ଲାଗିଛି।
କେତେ ଟଙ୍କାର ଜିନିଷ ପ୍ରାୟ ଯେତିକି ହେଇଛି?
ପ୍ରାୟ 5 ଲକ୍ଷ ଟଙ୍କାର।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।